ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। ନୂଆପଡ଼ା ଜିଲ୍ଲା ଏସ୍ପିଙ୍କ ନିକଟରେ କ୍ୟାଡର ମହିଳା ମାଓବାଦୀ ଡାଲମତି ପହରିଆ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ କାର୍ଯ୍ୟକଳାପରେ ସେ ବୀତସ୍ପୃହ ବାତିଷ୍ଠ ହୋଇ ସେ ମାଓ ସଂଗଠନ ଛାଡ଼ିଥିବା କହିଛନ୍ତି। ତେବେ ମେନପୁର ନୂଆପଡ଼ା ମାଓବାଦୀ ଡିଭିଜନରେ ଜଣେ କ୍ୟାଡର ମାଓବାଦୀ ଭାବରେ କାମ କରୁଥିଲେ ସେ। ତାଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସରକାରୀ ନିୟମ ଅନୁଯାୟୀ ଡାଲମତିଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି କହିଛନ୍ତି।
ଆମର ନୂଆପଡ଼ା ଜିଲ୍ଲାର ଘାଟମାଲ ଜିପିର ଏ କୁନ୍ଦନଜରିଆ ଭିଲେଜ ଅଛି, ସେ ଭିଲେଜର ଗୋଟେ ଝିଅ ଦଲମତି ପହରିଆ, ଆଉ ତାଙ୍କର ପାର୍ଟି ନାଁ ଥିଲା ଏଲିଆ ମାଧୁରୀ, ସେ ସରେଣ୍ଡର କରିଛି। ସେ ସିପିଆଇ ମାଓଇଷ୍ଟର ମାଇନପୁର ନୂଆପଡ଼ା ଡିଭିଜନର ସିନାପାଲି ଏଲ୍ଓଏସ୍ରେ କାମ କରୁଥିଲେ। ତାଙ୍କର ର୍ୟାଙ୍କ ଅଛି ପାର୍ଟି ମେମ୍ବର, ଆଉ ତାଙ୍କ ଉପରେ ଓଡ଼ିଶା ପୋଲିସ ତରଫରୁ 1 ଲକ୍ଷର ଇନାମ ଥିଲା। ଆଉ ସେ ଜୁନ୍ 2018ରେ ତାଙ୍କର ରିକ୍ରୁଟମେଣ୍ଟ ହେଇଥିଲା। ଆଉ ତାଙ୍କର ରିଜନ୍ ଫର୍ ସରେଣ୍ଡର ଅଛି କି ତାଙ୍କୁ ଫୋର୍ସଫୁଲି ନେଇଯାଇଥିଲେ ରାଜୀ ଓ ଅଞ୍ଜୁ।